ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣମାନଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣ ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଭିଡ଼ିଓ ମଝିରେ ଶେଷରେ ବହୁତ ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ରେ ଯେକୌଣସି ପ୍ରୋବ୍ଲେମ୍, କିଛି ସମସ୍ୟା ଥିବ, ତାହେଲେ ତାକୁ ଆପଣ ସଲ୍ଭ କରିପାରିବେ। ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଜି ଆମେ ଆଲୋଚନା କରିବା ମେଷ ରାଶି 2020 କେମିତି କଟିବ, ସେଇ ବିଷୟରେ ଆଲୋଚନା କରିବା। ଦେଖିବା ପାଇଁ ଗଲେ ମେଷ ରାଶି 2020ରେ ବହୁତ ଭଲ ଅଛି ଏବଂ 2019ରେ ଯେଉଁ ଆପଣ ଅପ୍ ଆଣ୍ଡ ଡାଉନ୍ରେ ଚାଲୁଥିଲେ, ଏବେ 2020ରେ ସେମିତି କିଛି ନାହିଁ। ଆପଣ ଗୋଟେ ଲାଇନ୍ରେ ଚାଲିବେ ଏବଂ ଇନକମ୍ ସୋର୍ସ ବହୁତ ମାତ୍ରାରେ ଭଲ ଭାବରେ ଅଛି ଏବଂ କହିବା ପାଇଁ ଗଲେ ଟଙ୍କା ପ୍ରଚୁର ମାତ୍ରାରେ ଆସିବ। ଏତେ ମାତ୍ରାରେ ଆପଣ ଧନ ରଖି ବି ପାରିବେନି। କହିବା ପାଇଁ ଗଲେ ଯଦି ବିଜନେସ୍ କରୁଛନ୍ତି, ବିଜନେସ୍ରେ ଲାଭ ବହୁତ ହେବ ଏବଂ ଯେକୌଣସି କର୍ମକ୍ଷେତ୍ରରେ ଆପଣ ଥାଉନ୍ତୁ ନା, ଉନ୍ନତି ଆପଣଙ୍କର ହେବ। ଯଦି ଆପଣ ବିଜନେସ୍ ଲାଇନ୍ରେ ବି ଅଛନ୍ତି, ବହୁତ ଟଙ୍କା ଇନକମ୍ କରିବେ ଏବଂ ଯଦି ଚାକିରିରେ ଯଦି ବା ଅଛନ୍ତି, ତାହେଲେ ଆପଣ ବହୁତ ଉନ୍ନତି କରିବେ। ଏବଂ ଯଦି ବା ଚାକିରି କିମ୍ବା ବିଜନେସ୍ କିଛି କରୁନଥାନ୍ତି, ତାହେଲେ ଏ ବର୍ଷ ଆପଣ ନିଶ୍ଚିତ କୌଣସି ବିଜନେସ୍ କିମ୍ବା କୌଣସି ଜବ୍ରେ ନିଶ୍ଚିତ ଲାଗିଯିବେ ଏବଂ କେବେ ବି ଆପଣ ଘର ଖାଲିଟାରେ ଏ ବର୍ଷ ବସିବେ ନାହିଁ। ଏବଂ ଦେଖାହେଉଛି କି ବିଭିନ୍ନ ଦିଗରୁ ଆପଣଙ୍କୁ ଧନ ଆସିବାର ସୂଚନା ମିଳୁଛି। ତାମାନେ ଏ ବର୍ଷ 2020ରେ ଆପଣଙ୍କ ପାଇଁ ବହୁତ ଶୁଭ ଖବର କି ଆପଣ ଟଙ୍କା ବହୁତ ମାତ୍ରାରେ ଆପଣଙ୍କ ପାଖକୁ ଆସିବ, ବିଭିନ୍ନ ଆଗରୁ ଆସିବ। ମାନେ କହିବା ପାଇଁ ଗଲେ ଆପଣଙ୍କ ଶ୍ୱଶୁର ଘର ତରଫରୁ ହଉ କିମ୍ବା ଆପଣ ସାଙ୍ଗସାଥି ତରଫରୁ କୌଣସି ଲୋନ୍ ହଉ କିମ୍ବା କୌଣସି ଆପଣ ଜମିବାଡ଼ି ଇଏ ହଉ, ଯେକୌଣସି ଜିନିଷରେ ଆପଣଙ୍କ ଧନ ଆସିବାର ସୂଚନା ମିଳୁଛି। ବିଭିନ୍ନ ଦିଗରୁ ଆପଣ ଲାଭବାନ ହେବେ ଏବଂ ଯଶ, ଖ୍ୟାତି ଏବଂ ବୈଭବର ଉନ୍ନତି ହେବ। ଆପଣମାନେ ଟଙ୍କା ପଇସା ଯେତେବେଳେ ଆପଣଙ୍କ ପାଖକୁ ଆସିଯିବ, ସବୁ ସୁଖ ଆପଣଙ୍କ ପାଖରେ ମିଳିବ। ଆପଣ ସବୁଆଡ଼େ ମାନ, ସମ୍ମାନ, ଖ୍ୟାତି, ଯଶ ସବୁ ଆପଣଙ୍କର ବଢ଼ିବ। ଏବଂ କହିବା ପାଇଁ ଗଲେ ଆପଣଙ୍କର ବନ୍ଧୁ ସହଯୋଗ ମିଳିବ, ଯେଉଁଟାକି ଆଉ ଗୋଟେ ବଡ଼ ଖୁସି ଖବର କି ଆପଣମାନଙ୍କ ଯେଉଁ ବନ୍ଧୁ 2019ରେ ଯେଉଁ ଆଉ କୌଣସି ଲୋକ ଆପଣମାନଙ୍କୁ ହେଲ୍ପ କରୁନଥିଲେ, କୌଣସି କାର୍ଯ୍ୟରେ ଆପଣଙ୍କୁ ସାହାଯ୍ୟ କରୁନଥିଲେ, ହୁଏତ ଆପଣ ଫ୍ୟାମିଲି ହଉ କିମ୍ବା ଶ୍ୱଶୁର ଘର ତରଫରୁ ହଉ କିମ୍ବା ଆପଣଙ୍କର ବନ୍ଧୁ ରିଲେଟିଭ୍ କିମ୍ବା କୌଣସି ତରଫରୁ ହଉ, ଆପଣଙ୍କୁ ଯେଉଁ ସାହାଯ୍ୟ ମିଳୁନଥିଲା, 2020ରେ ନିଶ୍ଚିତ ଆପଣଙ୍କୁ ସାହାଯ୍ୟ ମିଳିବ। ଏବଂ ସାହାଯ୍ୟ ମିଳିବା ଦ୍ୱାରା ଆପଣ ଯଦି ପ୍ରଫେସନାଲ ବିଜନେସ୍ ଥାଆନ୍ତି କିମ୍ବା ପ୍ରଫେସନାଲ ସର୍ଭିସ୍ ଥାଆନ୍ତି, ଯେକୌଣସି କ୍ଷେତ୍ରରେ ଥାଆନ୍ତୁ, ଆପଣଙ୍କୁ ହେଲ୍ପ 100% ମିଳିବ, ଯେଉଁଥିପାଇଁ ଆପଣ ଆଗକୁ ବଢ଼ିବେ ଏବଂ ପାରିବାରିକ ଶାନ୍ତି ବୃଦ୍ଧି ପାଇବ। ଯେଉଁଟାକି ଆପଣଙ୍କର ଯେଉଁ ମଝିରେ ମଝିରେ ଆପଣ 2019ରେ ଦେଖୁଥିଲେ କି କଳି ଝଗଡ଼ା ହେଉଥିଲା, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଥିଲା, ବାରମ୍ବାର ମାଇଣ୍ଡ ଟିକେ ଡିଷ୍ଟର୍ବ ରହୁଥିଲା, ତ ସେସବୁ ଜିନିଷ 2020ରେ ହେବାର ନାହିଁ। ପାରିବାରିକ ଶାନ୍ତି ଆପଣଙ୍କୁ ମିଳିବ ଏବଂ ମହିଳାମାନେ ଅତି ଆନନ୍ଦର ଅତି ଦିନ ଅତିବାହିତ କରିବେ। ଯଦି ମହିଳାମାନେ କହିବା ପାଇଁ ଗଲେ ମେଷ ରାଶିରେ ମହିଳାମାନଙ୍କ କଥା କି ସେମାନେ ହସ ଖୁସିରେ ଏଇଥିପାଇଁ ଇଏ କରିବେ, ଯେମିତି ସେମାନେ କର୍ମ କରିଛନ୍ତି, 2019ରେ ଯେଉଁ କଷ୍ଟ କରିଛନ୍ତି, ଯେଉଁ ଦୁଃଖ ଦୁର୍ଦଶାରେ ଥିଲେ, 2020ରେ ସେମିତି କିଛି ନାହିଁ। 2020ରେ ଆପଣ ବହୁତ ପରିବର୍ତ୍ତନ ନେଇକରି ଆସୁଛି ଆପଣଙ୍କ ରାଶି। ଚେଷ୍ଟା କରନ୍ତୁ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ମୁଁ ଆଉ କିଛି ଟିପ୍ସ ବତେଇବି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫରେ ଆହୁରି କିଛି ଯେଉଁ ସୁଖକୁ ଆପଣ ଚାରିଗୁଣାରେ ପରିଣତ କରିପାରିବେ। ଏବଂ ଦେଖିବା ପାଇଁ ଗଲେ କି ଆପଣ ଛାତ୍ରଛାତ୍ରୀମାନେ, ଯଦି ଆପଣ କୌଣସି ଛାତ୍ରଛାତ୍ରୀ, ଆପଣ ଯଦି ଷ୍ଟୁଡେଣ୍ଟ, ତାହେଲେ ଆପଣଙ୍କ ପାଇଁ ବି ବହୁତ ଖୁସି ଖବର। ଆପଣ ଏ ବର୍ଷ ବହୁତ ପାଠପଢ଼ାରେ ମନଜ୍ଞାନ ଦେବେ ଏବଂ ପରୀକ୍ଷାରେ ସଫଳ ମଧ୍ୟ ହେବେ, ଯେଉଁଟାକି ବହୁତ ବଡ଼ କଥା କି ଆପଣ ଯେକୌଣସି କାର୍ଯ୍ୟରେ ଆପଣ ମନଜ୍ଞାନ ଦେବେ, ତାହେଲେ ଟାର୍ଗେଟ୍ ରଖନ୍ତୁ ଯେକୌଣସି କାର୍ଯ୍ୟ କରିବା ପାଇଁ, ନିଶ୍ଚିତ ଆପଣ ସଫଳତା ଆପଣ 2020ରେ ମିଳିବ ଏବଂ ଖୁସି ଖବର ଆପଣ ମିଳିବା ପାଇଁ ଯାଉଛି। ହୁଏତ ଆପଣ କୌଣସି ସୂତ୍ରରୁ ଆପଣଙ୍କୁ ମାନ ସମ୍ମାନ ମିଳିପାରେ ଏବଂ କୌଣସି କାମରେ ପଢ଼ାରେ ଆପଣ ହୁଏତ ସକ୍ସେସ୍ ପାଇବେ କି ବୃତ୍ତି ପାଇଯାଇପାରନ୍ତି, କୌଣସି ସ୍କଲାରସିପ୍ ପାଇବା ପାଇଁ ପାରିବେ ଏବଂ ବହୁତ ଖୁସି ଖବର ଛାତ୍ରଛାତ୍ରୀମାନଙ୍କ ପାଇଁ। ଏବଂ ଆଉ ଗାର୍ଡ଼ିଆନ୍ସମାନଙ୍କୁ ଗୋଟେ ଟିପ୍ସ କହୁଛି, ଯଦି ଆପଣ ପିଲା ଟିକେ ପଢ଼ାପଢ଼ିରେ ୱିକ୍ ଅଛି କିମ୍ବା ଯଦି ଆହୁରି ଚାହୁଁଛନ୍ତି ପିଲା ଭଲ ଡେଭଲପମେଣ୍ଟ କରୁ କି ଭଲ ପଢ଼ୁ, ତାହେଲେ ତାହାରି ରୁମ୍ରେ ଗୋଟିଏ ସରସ୍ୱତୀ ମାଆଙ୍କର ମନ୍ତ୍ର ଯେଉଁ ଦେଖିବେ ଯନ୍ତ୍ର ଅଛି, ଅନଲାଇନ୍ରେ ଆପଣ ସର୍ଚ୍ଚ କରି ନେଇପାରିବେ ଏବଂ ସେଠାରେ ଆପଣ ଦେଖିବେ, ଲଗାନ୍ତୁ, ଦେଖିବେ ତାଙ୍କର ପଢ଼ାର ଆହୁରି ମନଜ୍ଞାନ ଦେବେ। ଏବଂ ଯଦି ପାରୁଛନ୍ତି ତାଙ୍କ ଷ୍ଟଡି ଟାୱାର ଗୋଟେ ମିଳୁଛି ଅନଲାଇନ୍ରେ ମଧ୍ୟ, ସେଟା ବି ଆପଣ ଆଣନ୍ତୁ, ଦେଖିବେ, ରଖନ୍ତୁ ତାଙ୍କରି ଯେଉଁ ଟେବୁଲରେ ପାଠ ପଢ଼ୁଛନ୍ତି, ଦେଖିବେ ପଢ଼ାପଢ଼ିରେ ସେମାନେ ଆହୁରି ଭଲ କରିବେ। ଏବଂ ଦେଖିବା ପାଇଁ ଗଲେ ଆମେ ବିଜନେସମ୍ୟାନ୍ ମାନଙ୍କ କଥା କହିବା। ବିଜନେସମ୍ୟାନ୍ ଏ ବର୍ଷ ଆପଣ ବହୁତ ଟଙ୍କା ମିଳିବ ଏବଂ ଯଦି ଲୋନ୍ ପାଇଁ ଆପଣ ବହୁତ ଦିନ ଆଶା କରିଥିଲେ, ଏ ବର୍ଷ ଲୋନ୍ ପାଇଁ ଆପ୍ଲାଏ କରନ୍ତୁ, 100% ଆପଣଙ୍କୁ ଲୋନ୍ ମିଳିଯିବ। କିନ୍ତୁ ଯେଉଁ ବିଜନେସ୍ କରୁଛନ୍ତି ସେଇ ବିଜନେସ୍ କରିବା ପାଇଁ ଚେଷ୍ଟା କରନ୍ତୁ, ବିଜନେସ୍ ଚେଞ୍ଜ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ହୁଏତ ଆପଣ ବିଜନେସ୍ ଲସ୍ ହେଇପାରେ। ଏବଂ ଯେଉଁ ବିଜନେସ୍ ପ୍ରଫେସନାଲ୍ ଆପଣ ଅଛନ୍ତି, ଯେଉଁ ଲାଇନ୍ରେ ଅଛନ୍ତି, ସେଇ ବିଜନେସ୍କୁ ଆଉ ଟିକେ ବଢ଼ାନ୍ତୁ ଏବଂ ଚେଷ୍ଟା କରନ୍ତୁ, ଯଦି ଅଫଲାଇନ୍ ଆପଣ ବିଜନେସ୍ କରୁଛନ୍ତି ତାହେଲେ ଟିକେ ଅନଲାଇନ୍ ଯିବା ପାଇଁ, କାରଣ ଆଜିକା ଡେଟ୍ରେ ଯଦି ଆପଣ ଅନଲାଇନ୍ ଯାଉଛନ୍ତି ଯେକୌଣସି ବିଜନେସ୍ରେ ବହୁତ ଡେଭଲପମେଣ୍ଟ ଏବଂ ବହୁତ ଉନ୍ନତି, ବହୁତ ଟଙ୍କା ଇନକମ୍ କରିପାରିବେ। ଅଫଲାଇନ୍ରେ ଆପଣ ଦିନ ସାରା କମ୍ ସେ କମ୍ 5ଟା 10ଟା ପ୍ରଡ଼କ୍ଟ ବିକିପାରିବେ, କିନ୍ତୁ ଅନଲାଇନ୍ରେ ହଜାର ହଜାର କୋଟି କୋଟି ପ୍ରଡ଼କ୍ଟ ବିକିପାରିବେ, ଯେଉଁଟାକି ଇନଭେଷ୍ଟମେଣ୍ଟ ବି ବହୁତ କମ୍ ଏବଂ ବହୁତ ଇନକମ୍ ବି ମଧ୍ୟ କରିପାରିବେ। ତ ଚେଷ୍ଟା କରନ୍ତୁ ଏ ବର୍ଷ ଟିକେ ଅନଲାଇନ୍ ଆପଣ ଯେଉଁ ବିଜନେସ୍ କରୁଛନ୍ତି କରିବା ପାଇଁ, ଦେଖିବେ ନିଶ୍ଚିତ ସଫଳତା ଲାଭ କରିବେ। ଏବଂ ଆପଣଙ୍କ ପାଇଁ ଟିପ୍ସ ହେଉଛି, ଯଦି ଆପଣ ବିଜନେସ୍ରେ ଅପ୍ ଆଣ୍ଡ ଡାଉନ୍ ହେଉଛି କି ବିଜନେସ୍ରେ ଗ୍ରୋଥ୍ ହେଉନାହିଁ, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆପଣ ପ୍ରତ୍ୟେକ ଦିନ ପାରାମାନଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ, କିଛି ଚାଉଳ ହେଉ, କିଛି ମୁଗ ହେଉ, କିଛି ଶସ୍ୟ ଜାତୀୟ ଜିନିଷ ହେଉ ଖାଇବା ପାଇଁ ଦିଅନ୍ତୁ। ଦେଖିବେ ଆପଣଙ୍କୁ ବହୁତ ବିଜନେସ୍ରେ ଡେଭଲପମେଣ୍ଟ ହେବ, ଆପଣ ଗ୍ରହମାନେ ଖଣ୍ଡନ ହେବେ ଏବଂ ଗ୍ରହମାନେ ଯେଉଁ ଅଶୁଭ ଦେଉଛନ୍ତି ସେମାନେ ଶୁଭତ୍ୱ ପ୍ରଦାନ କରିବେ। ଏବଂ ଯଦି ବା ଆପଣଙ୍କ ପାରା କେଉଁଠି ପାଉନାହାନ୍ତି, ତାହେଲେ ଆପଣ ବି ମାର୍କେଟରେ ବି ବହୁତ ଦୋକାନ ବି ମିଳୁଛନ୍ତି ଧଳା ପାରା। ଚେଷ୍ଟା କରିବେ ଧଳା ପାରାମାନଙ୍କୁ ଖାଇବା ପାଇଁ ଦେବେ। ଧଳା ପାରା ଯଦି ପାରୁଛନ୍ତି ଘରେ ଆଣି ଗୋଟେ ପାରା ରଖନ୍ତୁ ଏବଂ ତାକୁ ସେବା ଶୁଶ୍ରୂଷା କରନ୍ତୁ ଏବଂ ପ୍ରତ୍ୟେକ ଦିନ ଖାଇବା ପାଇଁ ଦିଅନ୍ତୁ। ଦେଖିବେ ବିଜନେସ୍ରେ ଆପଣଙ୍କର ବହୁତ ଡେଭଲପମେଣ୍ଟ ହେବ। ଏବଂ ଯଦି ପାରୁଛନ୍ତି ଦେଖିବେ ଘରେ ଚାରିପଟେ କୌଣସି ଜାଗାରେ ଲାଲ କଲର୍ର ପିମ୍ପୁଡ଼ି ମାନେ ଯେଉଁଠି ଗାତ ଥିବ କିମ୍ବା ବସା କରିଥିବେ, ସେଇ ଜାଗାରେ ଆପଣ କିଛି ଚାଉଳ କିମ୍ବା ମିଠା ଜିନିଷ, ଚିନି ପ୍ରତ୍ୟେକ ଦିନ ତାକୁ ସେଇଠି ଦିଅନ୍ତୁ। ଦେଖିବେ ବିଜନେସ୍ରେ ଏବଂ ଆପଣଙ୍କର ଧନ ସମସ୍ୟା ଦେଖାହେଉଛି ଆଉ ଦେଖାହେବ ନାହିଁ, ଧୀରେ ଧୀରେ ଡେଭଲପମେଣ୍ଟ ହେଇଯିବ। ଏବଂ ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି ଶନି ମନ୍ଦିର ଯାଆନ୍ତୁ ଏବଂ ଶନି ମନ୍ଦିର ଯିବା ପରେ ଆପଣ ଗୋଟେ ସୋରିଷର ତେଲର ଦୀପ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଆହୁରି ଗ୍ରହ ପଜିଟିଭ୍ ହେବ, ଆପଣ ଆଗକୁ ବଢ଼ିବେ। ଏବଂ ଯଦି ଆପଣ ଚାକିରି କରୁଥାନ୍ତି, ଚାକିରି ପାଇଁ ଗୋଟେ ସଜେସନ୍ ଦେବି। ଆପଣ ଚାକିରି ଯଦି ଡେଭଲପମେଣ୍ଟ ଚାହୁଁଛନ୍ତି କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛନ୍ତି କିମ୍ବା ଦେଖୁଥିବେ ବହୁତ ଶତ୍ରୁମାନେ ଲାଗିଥାନ୍ତି, ତ ଆପଣ ଯଦି ଚାହୁଁଛନ୍ତି ଶତ୍ରୁମାନେ ନାଶ ହେବା ପାଇଁ କିମ୍ବା ଚାକିରିରେ ଡେଭଲପମେଣ୍ଟ କରିବା ପାଇଁ, ତାହେଲେ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଜଳରେ କିଛି ଲାଲ ସିନ୍ଦୁର କିମ୍ବା ଆମର ଜାଣିଛନ୍ତି ଦୁବ କିମ୍ବା ମନ୍ଦାର ଫୁଲ କୌଣସି ଗୋଟେ ଜିନିଷ ପକାଇ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ଘ କରନ୍ତୁ। ଏବଂ ଜଳ ଅର୍ଘ ଦେଲା ପରେ ଆପଣ ଆସି ଗୁଡ଼ ଖାଆନ୍ତୁ। ଗୁଡ଼ ଚିନି ଖାଇବା ଦ୍ୱାରା ଆପଣ ମଙ୍ଗଳ ଦୋଷ କଟିବ, ଶୁକ୍ର ଗ୍ରହ ଷ୍ଟ୍ରଙ୍ଗ ହେବ। ଏହା କରିବା ଦ୍ୱାରା ଆପଣଙ୍କ ମାନ ସମ୍ମାନ ଖ୍ୟାତି ସବୁ କ୍ଷେତ୍ରରେ ବଢ଼ିବ ଏବଂ ସବୁ କାର୍ଯ୍ୟରେ ଆପଣ ସଫଳତା ଅର୍ଜନ କରିବେ। ଏବଂ ଯଦି ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଅନବନ ହେଉଛି କି କଳି ଝଗଡ଼ା ଲାଗୁଛନ୍ତି କିମ୍ବା ଦୁଇ ଜଣ ଭିତରେ ବଣ୍ଡିଙ୍ଗ ହେଉନାହିଁ କିମ୍ବା ପ୍ରେମ ସମ୍ପର୍କ ଗଢ଼ୁନାହିଁ କିମ୍ବା ବାରମ୍ବାର କଳି ଝଗଡ଼ା ଲାଗୁଛନ୍ତି, ତାହେଲେ ଆପଣ ଗୋଟେ ଜିନିଷ କରନ୍ତୁ, ପ୍ରତ୍ୟେକ ଦିନ ସୋମବାର ଶିବ ମନ୍ଦିର ଯାଆନ୍ତୁ ଏବଂ ଶିବ ମନ୍ଦିରରେ ଆପଣ ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ରୁଦ୍ରାଭିଷେକ ଯଦି କରିପାରିବେ ବହୁତ ଭଲ। ଯଦି ରୁଦ୍ରାଭିଷେକ ନ କରିପାରୁଛନ୍ତି, ଜଷ୍ଟ ଆପଣ ଗୋଟେ କଳସରେ ପାଣି ନେଇ ଶିବଲିଙ୍ଗରେ ପାଣି ଢାଳନ୍ତୁ ଏବଂ ଯଦି ପାରୁଛନ୍ତି 7ଟି 9ଟି 108ଟି ବେଲପତ୍ର ଯେକୌଣସି ଗୋଟିଏ ଜିନିଷ କରନ୍ତୁ ଏବଂ ଦେଲା ପରେ ଆପଣ ବାହାରେ ବସିଥିବା ଯେକୌଣସି ଗରିବ ଦୁଃଖୀ ଲୋକଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ କିମ୍ବା ନିଜ ସକ୍ଷମର କିଛି ଟଙ୍କା ଆପଣ ଦିଅନ୍ତୁ, ନିଜ ଇନକମ୍ର ଟଙ୍କା ଦିଅନ୍ତୁ ଏବଂ ତାଙ୍କୁ ଦେଇସାରିଲା ପରେ ଆପଣ ପ୍ରଣାମ କରିକି ଆସନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଗ୍ରହମାନେ ଯେଉଁ ଅଶୁଭତା ଦେଖାହେଉଛି ଏବଂ ଯାହା ବି ଆପଣଙ୍କ ଗ୍ରହ ମାନେ ଖରାପ ଦୋଷ ଦେଉଛନ୍ତି ଗ୍ରହ କଟିବ। ଏବଂ ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ, ଯଦି ଆପଣ ନାରୀ ହେଇଥିବେ ତାହେଲେ ପ୍ରତ୍ୟେକ ଦିନ ଆପଣ ତୁଳସୀ ଗଛ ମୂଳେ ପାଣି ଦିଅନ୍ତୁ ଏବଂ ତୁଳସୀ ଗଛ ପାଣି ଦେଇ ସାରିଲା ପରେ ତୁଳସୀ ଗଛର ପତ୍ର ତାଙ୍କୁ ଆଜ୍ଞା ଅନୁସାରେ ପତ୍ର ଛିଡ଼ାନ୍ତୁ। କେବେ ବି କୌଣସି ତୁଳସୀ ଗଛର ପତ୍ର ଏମିତି ଛିଡ଼େଇବେ ନାହିଁ, ତାଙ୍କୁ ଆଜ୍ଞା ନେଇ ଆପଣ ପଚାରିକି ଆପଣ ନେଇପାରିବେ। ଯେମିତି ଗୋଟେ କହିବା କଥା ହେଉଛି, ମା ମୁଁ ଆପଣଙ୍କ ତୁଳସୀ ପତ୍ର ନେଉଛି ମୋର ଏଇ କାମ ପାଇଁ, ତ କହିକରି ଏମିତି ଆଣନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ବହୁତ ଡେଭଲପମେଣ୍ଟ ହେବ। ଏବଂ ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ ମହୁ ଟିକେ ଗାଧେଇ ଆସିଲା ପରେ ଟିକେ ମହୁ ଚାଟି ନେବେ। ଏହା କରିବା ଦ୍ୱାରା ଆପଣମାନଙ୍କର ଶୁକ୍ର ଗ୍ରହ ଷ୍ଟ୍ରଙ୍ଗ ହେବ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ଅନବନ ଯେଉଁ ଚାଲୁଛି ଅନବନ ହେବନି ଏବଂ ପ୍ରେମ ସମ୍ପର୍କ ଲାଗି ରହିବ। ଏବଂ ପୁରୁଷମାନେ ଯଦି ପାରୁଛନ୍ତି ପ୍ରତ୍ୟେକ ଦିନ ଯଦି ଚାହୁଁଛନ୍ତି ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ସମ୍ପର୍କ ରହୁ, ତାହେଲେ ଆପଣ ବଡି ସ୍ପ୍ରେ କିମ୍ବା ସେଣ୍ଟ ୟୁଜ୍ କରନ୍ତୁ ଏବଂ ଚେଷ୍ଟା କରନ୍ତୁ ସେଇ ସେଣ୍ଟ ଗୋଲାପ କଲର ସେଣ୍ଟ ଥିଲେ ବହୁତ ଭଲ। ଏହା କରିବା ଦ୍ୱାରା ଆପଣ ଶୁକ୍ର ଗ୍ରହ ଷ୍ଟ୍ରଙ୍ଗ ହେବ। ଏବଂ ଆପଣ ମଧ୍ୟ ପ୍ରତ୍ୟେକ ଦିନ ମହୁ ଟିକେ ସକାଳୁ ତୁଳସୀ ଗଛ ମୂଳ ପାଣି ଦିଅନ୍ତୁ ଏବଂ ତା ସହିତ ବାହାରକୁ ଆସିଲା ପରେ ଟିକେ ମିଠା ଜିନିଷ ଗୁଡ଼ ହେଉ କିମ୍ବା ମହୁ ହେଉ ଚାଟି ତାପରେ କାର୍ଯ୍ୟ ଆରମ୍ଭ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦୁଇ ଜଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଶୁକ୍ର ଗ୍ରହ ଷ୍ଟ୍ରଙ୍ଗ ହେବ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ସମ୍ପର୍କ ଗଢ଼ି ରହିବ। ଏବଂ ଯଦି ବା ତଥାପି ଆହୁରି ବି ଅନବନ ହେଉଛି, ତାହେଲେ ଆପଣ ବି ଗୋଟେ ଜିନିଷ କହୁଛି କରନ୍ତୁ, ଆପଣଙ୍କ ଘରେ ଯେଉଁ ରାଧାକୃଷ୍ଣଙ୍କ ଫଟୋ ରଖନ୍ତୁ ବେଡ଼ରୁମ୍ରେ ଏବଂ ଏମିତି ଜାଗାରେ ଫଟୋ ରଖିବେ ଯେମିତି ସ୍ୱାମୀ ସ୍ତ୍ରୀ ସବୁବେଳେ ଦୁଇ ଜଣ ସେ ଫଟୋକୁ ନଜର ଆସୁଥିବ ଏବଂ କେବଳ ସ୍ୱାମୀ ସ୍ତ୍ରୀ ସେ ଫଟୋ ଦେଖିବା ଦରକାର ଏବଂ ସେ ଫଟୋରେ କେବଳ ରାଧାକୃଷ୍ଣଙ୍କ ଫଟୋ ଥିବା ଦରକାର। ଏବଂ ଯଦି ପଢ଼ାପଢ଼ିରେ ଆପଣ ବିଦ୍ୟାର୍ଥୀରେ ପଢ଼ାପଢ଼ି ମନ ନ ଲାଗୁଥାଏ, ତାହେଲେ ଆପଣ ପ୍ରତ୍ୟେକ ଦିନ ବାପା ମାଆଙ୍କ ପାଦ ଛୁଇଁକି ଯେକୌଣସି କଲେଜ ହେଉ, ସ୍କୁଲ ଯାଆନ୍ତୁ ଏବଂ ପ୍ରତ୍ୟେକ ଦିନ ଘରେ ଥିବା ଯେଉଁ ଠାକୁରଙ୍କୁ ମୁଣ୍ଡିଆ ମାରି ଯାଆନ୍ତୁ ସ୍କୁଲ, ତାହେଲେ ଦେଖିବେ ଆପଣ ସବୁ କାର୍ଯ୍ୟରେ ସଫଳ ହେବା ସହିତ ସବୁ ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହେବ। ଯଦି ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ତଳକୁ ଯାଇ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ବହୁତ ସପୋର୍ଟ ଆପଣମାନେ ଦେଉଛନ୍ତି, ମୁଁ ଦେଖୁଛି, କିନ୍ତୁ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏହା କରିବା ଦ୍ୱାରା ଆପଣ ବହୁତ ଟିପ୍ସ ପାଇଯିବେ, ଯେଉଁଟାକି ଆପଣ ଲାଇଫରେ ସକ୍ସେସ୍ ଆଣିବା ସହିତ ବହୁତ କାର୍ଯ୍ୟରେ ଆପଣ ସଫଳତା ଅର୍ଜନ କରିବେ। ଏବଂ ସର୍ବଶେଷରେ ଏତିକି କହିବି, ଚ୍ୟାନେଲ୍ ଯଦି ଭଲ ଲାଗୁଥାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଯଦି ବା ଭଲ ନ ଲାଗୁଥାଏ ଡିସଲାଇକ୍ ବି କରିପାରିବେ, କିଛି ଅସୁବିଧା ନାହିଁ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଏବଂ ଭିଡ଼ିଓ ତଳକୁ ଯାଇ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କେଉଁ ଟାଇପ୍ର ଭିଡ଼ିଓ ଆହୁରି ଦେଖିବା ପାଇଁ ଚାହୁଁଛନ୍ତି, କେଉଁ ବିଷୟ ଦେଖିବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟ କରନ୍ତୁ। ଧନ୍ୟବାଦ।